ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଆମେ ନା କଥା ହେବା, ବହୁତ ଭାଇ ଭଉଣୀଙ୍କର ଆସୁଛି କି ମଦ କେମିତି ଛାଡ଼ିବୁ। କେଉଁ ଭାଇ କହୁଛି ମୁଁ ନିଜେ ଛାଡ଼ିବା ପାଇଁ ଚାହୁଁଛି, ଆଉ କେଉଁ ଭଉଣୀମାନେ କହୁଛନ୍ତି କି ଭାଇମାନଙ୍କୁ କେମିତି ଛଡ଼େଇବୁ। ତ ଜଣା ନାହିଁ କ'ଣ ପାଇଁ ପିଉଛନ୍ତି ଆଉ ଛାଡ଼ିବା ପାଇଁ ବି କ'ଣ, କିନ୍ତୁ ବୁଝିପାରୁନାହାନ୍ତି ମଦ ପିଇବା ଦ୍ୱାରା କେତେ ସାରା କେତେ ସାରା। ତ ସେ ବିଷୟରେ ଆମେ ପଛରେ କଥା ହେବା। ଆଗ ମୁଁ କହିଦେଉଛି ମଦ ପାଇଁ ଯେଉଁ ଛୋଟ ଉପାୟଟିଏ ବାବାଙ୍କର, ତ କହିଦେଉଛି, ଆପଣମାନେ ଚେଷ୍ଟା କରନ୍ତୁ, ନିହାତି ଭାବରେ ଫରକ ଆସିବ। 21 ଦିନ କରିକିରି ଦେଖନ୍ତୁ, ନିହାତି ଫରକ ଆସିବ। ଆଉ ସବୁ ପରେ ବି ସବୁ ବାବାଙ୍କ ଦୟା, ବାବାଙ୍କ କୃପା, ସିଏ ଚାହିଁଲେ ସବୁ କିଛି କରିପାରିବେ। ଆମେ ନିମିତ୍ତ ମାତ୍ର, ଆମେ କହିବା ଆଉ କରିବା, କିନ୍ତୁ କଲାବାଲା ତ ଉପରେ ନା, ତ ତାଙ୍କ ଉପରେ ସବୁ କିଛି। ଆଉ ସେଇଭଳି ଆପଣ ନା ହୃଦୟରୁ ଡାକିବେ, ଭକ୍ତିରେ ଡାକିବେ। ସମସ୍ତେ କରୁଛନ୍ତି, କାହାର ୱିଶ୍ ପୁରା ହେଉଛି, କାହାର ୱିଶ୍ ପୁରା ହେଉନି। କାହିଁକି ନା ଡାକିବାର, ତାଙ୍କୁ ପୂଜା କରିବାର, ତାଙ୍କୁ ଧ୍ୟାନ କରିବାର ଶକ୍ତି ହିଁ କିଛି ଅଲଗା, ମନ ହିଁ କିଛି ଅଲଗା। ଆପଣ ତାଙ୍କୁ ଧ୍ୟାନ କରିପାରୁନାହାନ୍ତି, ସେଥିପାଇଁ ବାବା ଆପଣଙ୍କ ଡାକ ବୋଧେ ଧ୍ୟାନ ବୋଇଲେ ଆପଣ ତାଙ୍କୁ ପୂଜା କରୁଥିବେ, ତାଙ୍କ ହନୁମାନ ଚାଳିଶା ପଟେ ପୂଜା କରୁଥିବେ, କିନ୍ତୁ ଅଲଗା ଆଡ଼େ ଆପଣଙ୍କ ଧ୍ୟାନ ଥିବ। ଟିକେ କ'ଣ ପଛରେ ଆବାଜ ଆସିବ କି କିଏ କ'ଣ ଡାକିଦେବ, ଆପଣ ଫଟକିନି ଏମିତି ଧ୍ୟାନ ଲଗାନ୍ତୁ କ'ଣ କୋଉଠି ହେଉଛି। ଯୋଉ 5 ମିନିଟ୍ 7 ମିନିଟ୍ ଆପଣ ହନୁମାନ ଚାଳିଶା ପଢୁଛନ୍ତି, ପୁରା ପୁରା ହଜିଯାଆନ୍ତୁ ବାବାଙ୍କ ପାଦ ତଳେ, ଦେଖିବେ ନିହାତି ଭାବରେ ବାବା ଡାକ ଶୁଣିବେ। ତ କ'ଣ କେମିତି କରିବେ ଚାଲନ୍ତୁ ମୁଁ କହିଦେଉଛି। ବହୁତ ଛୋଟିଆ ଭିଡ଼ିଓଟେ ହେବ। ବହୁତ ଭଉଣୀମାନେ ପଚାରୁଛନ୍ତି, ତ କହିପାରୁନି, କେତେ ମେସେଜ କରିବି, କମେଣ୍ଟ କରିବି, ବହୁତ ଭଉଣୀମାନେ କହୁଛନ୍ତି। ତ ଭାବିଲି ଭିଡ଼ିଓଟେ ବନେଇଦେବି, ଆପଣମାନେ ବୁଝିପାରିବେ। ତ ଆପଣ ମଙ୍ଗଳବାରରେ ଆକୁ ଷ୍ଟାର୍ଟ କରିବେ, 21 ଦିନ ପୁରା ରେଗୁଲାରଲି, ମାନେ ଥରେ ତ ଦେଇଦେବେ ମଙ୍ଗଳବାର, କିନ୍ତୁ 21 ଦିନ ଯାକେ ନିୟମରେ ରହିବେ। ଯେମିତିକି ନନଭେଜ୍ ଖାଇବେନି। ଆଉ ଯିଏ ପିଉଥିବେ, ଡ୍ରିଙ୍କସ୍ କରୁଥିବେ, ସେ ଭାଇ ତ କଥା ମାନିବେନି, ଯେହେତୁ ସେ ପିଉଛନ୍ତି। ଫିର୍ ବି ଚେଷ୍ଟା କରିବେ, ମନା କରିବେ, ତାପରେ ବି ସେ ଯଦି ପିଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ 21 ଦିନ ନନଭେଜ୍ ଖାଇବେନି, ଚେଷ୍ଟା କରିବେ। ଯେଉଁ 21 ଦିନ ଆପଣ ମନ୍ଦିରରେ ରଖିଦେଇ ଆସିବେ, ସେ 21 ଦିନ ଯାକ ଆପଣ ସବୁଦିନ ମନ୍ଦିର ଯିବେ ଆଉ ସେଠି ବସିକିରି ହନୁମାନ ଚାଳିଶା ଟିକେ ପଢ଼ିବେ, ଆଗ ସୀତାରାମ ଜପ କରିବେ। ମୁଁ ଯେମିତି ଗୋଟେ ଭିଡ଼ିଓରେ କହିଥିଲି, ଆପଣ ପ୍ରଥମେ ଯିବେ ମନ୍ଦିରକୁ, ଏଣ୍ଟ୍ରି କରିବେ ମାନେ ସେ ପାହାଚକୁ ନେଇକିରି ମଥାରେ ଲଗେଇବେ ଆଉ ଜୟ ଶ୍ରୀରାମ କହି ବଡ଼ ବାଟରେ ଆପଣ ବାବାଙ୍କୁ ଆବାଜ ଦେବେ, ମୁଁ ଆସିଲି। ବାବା 21 ଦିନ ଯାକେ ଦେଖିବେ ନା, ଇଏ ସବୁଦିନ ଆସୁଛି, ମୋ ପ୍ରଭୁଙ୍କର ସବୁଦିନ ନାମ ନଉଛି, ମୋତେ ସବୁଦିନ ମୁଁ ବସୁଛି, ମୋତେ ଉଠେଇ ଦେଉଛି। କାରଣ ପ୍ରଭୁଙ୍କର ପ୍ରଭୁ ସାର୍ ଆସିଲେ ଆପଣମାନେ କେମିତି ଉଠି ଯାଆନ୍ତି, ଆଉ ଇଏ ପ୍ରଭୁଙ୍କ ନାମ ନେବେ ମାନେ ରାମ ଭଗବାନଙ୍କର, ହନୁମାନ ଭଗବାନ ସବୁ କିଛି। ତ ତାଙ୍କ ନାଁ ଶୁଣିଦେଇ ସେ ଉଠିକିରି ଆପଣଙ୍କୁ ଆସିଥିବେ, କିଏ ମୋ ଭକ୍ତ ଆସିଲା, ଯିଏକି ମୋ ପ୍ରଭୁଙ୍କ ନାମ ନେଇ ଆସିଲା, ମୋ ପାଖକୁ ଟଚ୍ ହେଲା, ତ ସେ ଉଠିକିରି ଆସିଥିବେ। ତ ବାବା କହିବେ କି ସବୁଦିନ ଉଠୁଛି, ଚାଲ ମୁଁ ତା ୱିଶ୍ ବି ପୁରା କରିଦିଏ। ନାଇଁ, ସେମିତି ମଜାକରେ କହୁଥିଲେ। ଆପଣ ସବୁବେଳେ ସବୁବେଳେ ବାସ୍ ପ୍ରଭୁଙ୍କ ନାମ ନିଅନ୍ତୁ, ତାଙ୍କ ଦୟା ଭାବ ହେଲେ, ତାଙ୍କ କୃପା ହେଲେ ସବୁ କିଛି ଠିକ୍ ହେଇଯିବ। ତ ମଙ୍ଗଳବାର ପୂଜା ଷ୍ଟାର୍ଟ କରିବେ। ମଙ୍ଗଳବାର ଦିନ ଆପଣ ଘରେ ବି ଆକୁ କରିପାରିବେ। ଘରେ ଯେଉଁ ହନୁମାନ ବାବାଙ୍କ ମନ୍ଦିର ଫଟୋ ଥିବ, ତାଙ୍କ ପାଖରେ ବି ଏ ପୁଟୁଳା ଯେଉଁ ପୁଟୁଳି ବନେଇବେ ରଖିପାରିବେ। ନେଇ ତ ହନୁମାନ ମନ୍ଦିରରେ ରଖିଦେଲେ ଭଲ, କିନ୍ତୁ ଯଦି ରଖିବେ ନା, ନନାଙ୍କୁ ପ୍ରପରଲି କହିକିରି ଆସିବେ କି ନନା, ମୋର ଏ ପୁଟୁଳି ନ ହଜିବା ଦରକାର, କେହି ନ ନେବା ଦରକାର। ଆଉ କେବେ ନା ତାକୁ ଆଉ କେହି ଛୁଇଁବେନି, ସେ ତାକୁ ସେଇଭଳି ଜାଗା କିଏ କେଉଁଠି ଛୁଇଁଦେବ, ସେଇଭଳି ଅଲଗା ଜାଗାରେ ରଖିବେ। ଆଉ ହନୁମାନ ବାବାଙ୍କ ପାଖରେ ହିଁ ରଖିବେ, ପାଦ ତଳକୁ ରଖିବେନି। ଆପଣ ହାତ ପାଖକୁ ସାଇଡ଼ରେ ରଖିବେ, ପାଦ ପାଖକୁ ରଖିବେନି, କାହିଁକି ନା ତା ଦେହରେ ରାମଙ୍କର ନାମ ଲେଖା ହେଇଥିବ, ପ୍ରଭୁ ରାମଙ୍କର ପାନପତ୍ରରେ ନାମ ଲେଖା ହେଇଥାଏ। ତ ଆପଣ କରିବେ କ'ଣ, କ'ଣ କ'ଣ ନେବେ ମୁଁ ଏବେ କହୁଛି। ଆପଣ ଗୋଟେ ନାଲି କପଡ଼ା ନେଇଯିବେ, ମଙ୍ଗଳବାର ଦିନରେ ଆକୁ କରିବେ। ଗୋଟେ ନାଲି କପଡ଼ା ନେଇଯିବେ, ତା ଦେହରେ 21ଟା ଲବଙ୍ଗ, 21ଟା ଗୁଜୁରାତି ଆଉ 21ଟା ମରିଚ ଯେଉଁ ତାକୁ ରଖିବେ। ଗୋଟେ ପାନପତ୍ର ନେଇ ଆସିବେ, ଯେମିତି ସେ ପାନପତ୍ରରେ ଡେମ୍ଫ ଟିକେ ଲାଗିଥିବ। ପାନପତ୍ରକୁ ସଫା କରିଦେବେ, ଆଗ ଗଙ୍ଗା ପାଣିରେ ହିଁ ସଫା କରିବେ। ସଫା କରିସାରିଲା ପରେ ତା ଦେହରେ ସିନ୍ଦୁର, ଆମର ଲାଲ ସିନ୍ଦୁର, ଆଉ ତା ଦେହରେ ନା ଚାମେଲି ତେଲ, ଚାମେଲି ତେଲ ହେଇଯାଉ ବା ରାଶି ତେଲ, ଚାମେଲି ତେଲ ନାଇଁ ତ ଘିଅ, ରାଶି ତେଲ ନୁହଁ, ଚାମେଲି ତେଲ ବା ଘିଅ।
ତ ସେ ସିନ୍ଦୁରଟା ଗୋଳେଇ ଦେବେ। ଅରେଞ୍ଜ କଲର୍ ସିନ୍ଦୁର, ରେଡ୍ କଲର୍ ସିନ୍ଦୁର, କୋଉଟା ବି ହବ, ଅରେଞ୍ଜ କଲର୍ ବହୁତ ଭଲ। ଆପଣ ସେ ସିନ୍ଦୁରଟାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ସେ ପାନପତ୍ର ଟିକେ ବଡ଼ ସାଇଜରେ ଆଣିଥିବେ। ତା ଦେହରେ ନା ଆପଣ ରାମ ଲେଖିବେ। ରାମ ଛୋଟ ଛୋଟ ଲେଖିବା ପାଇଁ ଚେଷ୍ଟା କରିବେ, ଚାରି ପାଞ୍ଚଟା ଲେଖିଦେବେ। ଆଉ ଯଦି ବଡ଼ ଲେଖିଲେ ଗୋଟାଏରେ ବି ହେଇଯିବ। ତ ଆପଣ ଚେଷ୍ଟା କରିବେ ଟିକେ ଅଧିକା ଲେଖିବା ପାଇଁ। ଯଦି ନହବ ଗୋଟାଏ ଲେଖିବେ। ତାକୁ ନା ଶୁଖେଇ ଦେବେ, କାହିଁକି ନା ସାଙ୍ଗେ ସାଙ୍ଗେ ଆପଣ ଯେହେତୁ ଲେଖିଥିବେ, ସିଏ ଯେତେବେଳେ ତା ଦେହରେ ବାନ୍ଧିବେ ସେ ପୁରା ଲାଗିଯିବ। ତ ଟିକେ କିଛି ସମୟ ଶୁଖେଇ ଦେଲେ ନା ସେ ତା ଦେହରେ ବସିଯିବ। ବସିଗଲା ପରେ ଆଉ କିଛି ହବନି। ତ ତା ଦେହରେ ରଖିଦେବେ। ଆପଣ ଭୋରୁ ଭୋରୁ ଉଠି ଗାଧେଇ ପାଧେଇ ସ୍ୱଚ୍ଛ ହେଇଯିବେ। ପ୍ରଥମ ଦିନ ମୁଣ୍ଡ ଫୁଣ୍ଡ ଧୋଇ ବଢ଼ିଆ କରି ଗାଧେଇ ଦେବେ, ନହେଲେ ତ ସୋମବାର ଦିନ ବି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଥିବେ। ତ ଆପଣ ସକାଳୁ ଉଠି ପ୍ରଥମେ ଗାଧେଇକିରି ପାନଟାକୁ କରିଦେବେ, ଶୁଖେଇଦେବେ। ସେ ଶୁଖି ସାରିଲା ପରେ ଏଇ ଯେଉଁ ଲବଙ୍ଗ, ଗୁଜୁରାତି, ମରିଚ ସାଙ୍ଗରେ ସେ ପାନ ପତ୍ରକୁ ରଖିବେ ଆଉ ତାକୁ ଲାଲ କଲର ଗୋଟେ କପଡ଼ାରେ ତାକୁ ରଖିକିନା ତାକୁ ବାନ୍ଧିଦେବେ। ଗୋଟେ ପୁଟୁଳା ହେଇଗଲା, ଛୋଟ ପୁଟୁଳାଟେ। ଆପଣ ଚାହିଁବେ ଯଦି, ଆପଣଙ୍କ ଯଦି ମନ୍ଦିର ସେମିତି ସୁବିଧା ନାହିଁ କି ନନା ରଖିବା ପାଇଁ ରାଜି ନାହାନ୍ତି, ଆପଣ ଘରେ ଯେଉଁ ହନୁମାନ ବାବାଙ୍କ ଫଟୋ ଥିବ, ଆପଣ ସେଇଠି ରଖିଦେବେ। କିନ୍ତୁ ଚେଷ୍ଟା କରିବେ ମନ୍ଦିରରେ, ସେଠି ପ୍ରାଣ ପ୍ରତିଷ୍ଠା ହେଇ ବାବା ଥାଆନ୍ତି ନା, ତ ହନୁମାନ ବାବାଙ୍କ ମନ୍ଦିରରେ ଆପଣ ନେଇକିରି ଯିବେ। ନନାଙ୍କୁ କହିବେ କି ନନା, ମୋର ଏଇଟା ଅଛି, ଆ ଦେହରେ ଔଷଧ ଅଛି କିଛି, ଆପଣ ଆପଣଙ୍କ ହିସାବରେ କହିବେ। କହିକିରି କହିବେ, ନନା, ଏଇଟା ଠାକୁରଙ୍କ ପାଖରେ ଟିକେ ରଖନ୍ତୁ, ମୁଁ 21 ଦିନ ପରେ ଆକୁ ନେବି। ଦକ୍ଷିଣା ଦେଇଦେବେ। ସେ ଯଦି ସେମିତି ନ ରଖିବେ, କିଛି ପଇସା ଦେବେ। କହିବେ ସେ ପାଦ ତଳକୁ ଆସିବନି, ଯେମିତି ସାଇଡ଼ରେ ହାତ ପାଖକୁ ରହିବ, ଆଉ ଅଲଗା ଲୋକ କେହି ଛୁଆଁଛୁତି କରିବେନି ଅଗାଧୁଆ। ତ ଆପଣ ଦେଇଦେବେ। ଦେଇସାରିଲା ପରେ ସେଠି ଗୋଟେ ରାଶି ତେଲର ଦୀପ ଜାଳିବେ। ହନୁମାନ ଚାଳିଶା ଥରେ ପଢ଼ନ୍ତୁ, ପାଞ୍ଚ ଥର ପଢ଼ନ୍ତୁ, ଯାହା ବି ଆଗ ସୀତାରାମ ଜାପ କରିବେ, ନାଇଁ ତ ଏଇଟା ବି କହିପାରିବେ, କବନ ସୋ କାଜ କଠିନ ଜଗ ମାଇ ଯୋ ନେଇ ହୋଇ ତା ତ ତୁମ। ଆକୁ 21 ଥର, 108 ଥର, ଯେତେ ପଢ଼ିବେ ସେତେ। 108 ଥର ତ ବହୁତ। ସୀତାରାମ ନେଇ ତ କବନ ସୋ କାଜ, ଏ ଦୁଇଟା ଭିତରୁ ଗୋଟେ ପଢ଼ିବେ। ପଢ଼ି ସାରି ଆପଣ ହନୁମାନ ଚାଳିଶା, ଆକୁ ଯଦି 108 ଥର ପଢ଼ୁଛନ୍ତି, ହନୁମାନ ଚାଳିଶା ଥରେ ପଢ଼ି ପଳେଇ ଆସିବେ, ନାଇଁ ତ ପାଞ୍ଚ ଥର ବି ପଢ଼ିପାରିବେ। ପଢ଼ିକିରି ବାବାଙ୍କଠୁ ଅନୁମତି ନେଇ ଘରକୁ ଆସିବେ। ଘରକୁ ଫେରେ ଆପଣ ଖାଇବେ ପିଇବେ। ଫେର ସନ୍ଧ୍ୟାବେଳକୁ ଘରେ ଠାକୁରଙ୍କ ପାଖରେ ଆପଣ ସୀତାରାମ ଜପ କରିବେ, ଫେରେ ବାବାଙ୍କ ଚାଳିଶା ପାଠ କରିବେ। ଏମିତି ଆପଣ 21 ଦିନ ଆପଣଙ୍କୁ ରହିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରିବେ ପ୍ରଭୁଙ୍କ ପାଖରେ ଯାଇକିରି ଦର୍ଶନ ଟିକେ କରିବା, କାରଣ ଏତେ ବଡ଼ ଆପଣଙ୍କ କେସ୍ ସିଏ ହ୍ୟାଣ୍ଡେଲ କରିବେ, ତ ଦର୍ଶନ ତ କରିବେ ନା। ତ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଆପଣ ଯାଇ ଦର୍ଶନ ଟିକେ କରି ଆସିବା ପାଇଁ। ଯଦି ହେଇପାରୁନି, ତାହେଲେ ମଙ୍ଗଳବାର ଆଉ ଶନିବାର ଯିବେ। କିନ୍ତୁ ଚେଷ୍ଟା କରିବେ 21 ଦିନ ଯାକ ସବୁଦିନ ଟିକେ ଯିବା ପାଇଁ। ଯଦି ନହବ, ମଙ୍ଗଳବାର ଶନିବାର ଯିବେ। ତ ସେଠୁ ଯାଇ ଦର୍ଶନ କରି ଆସିବେ। 21 ଦିନ ପରେ କ'ଣ କରିବେ? 21 ଦିନ ହେଇଯିବ, ସେଦିନ ଟିକେ ଭୋଗ ଫୋଗ ଫୁଲ ଫୁଲ ନେଇକିରି ସେଠିକି ଯିବେ, ପୂଜା ପାଠ କରିବେ। ଆପଣଙ୍କର ଯେମିତି ସାଧାରଣ ପୂଜା କରିବା କଥା ନନା ଦେଇ କରିବେ। ଆଉ ଯଦି ସେ ଦକ୍ଷିଣା ସେତେବେଳେ ନ ନେଇଥିବେ, ସେତେବେଳେ କିଛି ଦକ୍ଷିଣା ବି ଦେଇପାରିବେ। ତାପରେ ସେ ପୁଟୁଳିଟାକୁ ବାବାଙ୍କ ପାଦ ଛୁଆଇକିରି ଯାହା ମନରେ ଥିବ ସବୁ କହିକିରି, ବାବା ସବୁଦିନ ଯାଉଥିବେ କିନ୍ତୁ ସେ କଥା କହୁଥିବେ, ମୋ ଭାଇ କି ମୋ ସ୍ୱାମୀ କେମିତି ମଦ ଛାଡ଼ି ଦିଅନ୍ତୁ, ବାବା ଏତିକି ଦୟା କରନ୍ତୁ, କୃପା କରନ୍ତୁ, ତମ ଝିଅ ଆଇଛି, ତମ ଭଉଣୀ ଆଇଛି, ଏମିତି କହିବେ। କହିସାରିଲା ପରେ ଆପଣ ସେ ପୁଟୁଳିଟା ଘରକୁ ନେଇ ଆସିବେ। ଘରକୁ ଆଣି ସାରିଲା ପରେ ଆପଣ ସେ ଯେଉଁ ପାନ ପତ୍ରରେ ଲେଖା ହେଇଥିବ, ସେ ପାନ ପତ୍ର, ସେଇ ପତ୍ରଟାକୁ ଆପଣ ପାଣିରେ ଭସେଇ ଯିବେ। ଯେଉଁଠି ଜଳ ପ୍ରବାହିତ ହେଉଥିବ ନା, ଜଳଧାରା, ସେଇଠି ଆପଣ ତାକୁ ଭସେଇ ଦେବେ। ସେ କେଉଁ ପୋଖରୀ ହଉ କି ନଈ ହଉ, ଆପଣଙ୍କୁ ଯେଉଁପଟ ସୁବିଧା, ଆପଣ ସେଇଠି ପୋଖରୀ ବି ହେଲେ ଚଳିବ, ଆପଣ ତାକୁ ଭସେଇ ଦେବେ। ଗୁଜୁରାତି, ଲବଙ୍ଗ ଆଉ ମରିଚ, ଇଏ ଯେଉଁ ତିନିଟା ଜିନିଷ ରହିଲା, ଆପଣ ଆକୁ ଏକାଠି ପେଶି ଦେବେ। ଆର ତିନିଟାର ବି ବହୁତ ଭଲ ଫ୍ଲେଭର ଆଉ କିଛି ଖରାପ ବି ନୁହେଁ। ଆପଣଙ୍କ ହଜବେଣ୍ଡ ହେଲା, ଭାଇ ହେଲା, କେବେ ଡାଉଟ୍ ବି କରିବେନି। କାରଣ ଆକୁ ଯେତେବେଳେ ଚାହାରେ ଆପଣ ଗୋଳିକିରି ଦେଇଦେବେ ନା, ସିଏ ଲାଗିବ ପୁରା ମସଲା ଚା, ସେ ପିଇଦେବେ, ଜାଣିପାରିବେ। ତ ଆପଣ ଆକୁ ପେଶିକିରି ରଖିଦେବେ। ଯେମିତି ଏମିତି ଜାଗାରେ ରଖିବେ ଯେ ଅଗାଧୁଆ କି କିଛି ଆପଣଙ୍କର ପିରିୟଡ଼୍ସ ହେଇଥିବ, ସେସବୁ ଟାଇମ୍ରେ ଆକୁ ଛୁଇଁବେନି, ସେଇଭଳି ଜାଗାରେ ରଖିବେ। ଆପଣ କୌଣସି ପ୍ରକାର ତାଙ୍କୁ ଦେଇପାରିବେ, ଯେମିତିକି ତାଙ୍କ ପେଟ ଭିତରକୁ ଯିବା ଦରକାର। ଆପଣ ପାଣିରେ ଦେଇପାରିବେ, ଚାହାରେ ଦେଇପାରିବେ, ଖାଇବାରେ ଦେଇପାରିବେ, ଆପଣଙ୍କୁ ଯୋଉ ପଟ ସୁବିଧା ଆପଣ ଦେବେ। କିନ୍ତୁ ନନଭେଜରେ ମିଶେଇ ଦେବେନି। କିନ୍ତୁ ସିଏ ଯଦି ନନଭେଜ ଖାଉଥିବେ, ଚେଷ୍ଟା କରିବେ ସେ ନ ଖାଆନ୍ତୁ। ଯଦି ଖାଉଥିବେ ଆଉ କ'ଣ କରିବେ? ତ ଆପଣ ସବୁଦିନ 21 ଦିନ ଯାକ ତାଙ୍କୁ ଆକୁ ଦେବେ ପିଇବା ପାଇଁ। ଆଉ ଗୋଟେ କଥା କରିବେ, ଯେଉଁ 21 ଦିନ ଫାଷ୍ଟ ଦିନରୁ ଯେଉଁ ଷ୍ଟାର୍ଟ କରିବେ ମଙ୍ଗଳବାର ନା, ସେଦିନ ଠାରୁ ଆପଣ ଚେଷ୍ଟା କରିବେ, ସେ ତ ମଦ ପିଉଥିବେ ଯେହେତୁ, ସେ ତ କଥା ଶୁଣିବା ବାଲା ନଥିବେ ବୋଧେ ମୋତେ ଲାଗୁଛି। ଯଦି କଥା ଶୁଣୁଥିବେ କି ଯେଉଁ ଭାଇମାନେ ଚାହୁଁଛନ୍ତି ଆମେ ମଦ ଛାଡ଼ିବା ପାଇଁ, ସେମାନେ ମୋତେ ବି ପଚାରୁଛନ୍ତି, ସେମାନେ କରିପାରିବେ। ସବୁଦିନ ତିଲକର ଏଠି ଗୋଟେ ଟୀକା ହେଲା, ନହେଲେ ଏମିତି ଗାର, ଏମିତି ଗାର, ଯେମିତି ବି ତିଲକର ଟୀକା ଦେବେ। ତିଲକର ଟୀକା ଦେଲେ ନା ତା ଦେହରେ ବି ଆପଣଙ୍କୁ ବହୁତ ସାରା ପ୍ରଭାବ ପଡ଼ିବ ମଦ ଛାଡ଼ିବା ପାଇଁ। ଆପଣ 21 ଦିନ ଯାକ ତିଲକର ଟୀକା ଦେବେ, ପ୍ଲସ୍ ଆପଣ ତାକୁ ପିଇବେ ଗୋଳିକିରି। ଯଦି ଆପଣ ନିଜେ ଚାହୁଁଛନ୍ତି ତ ଆହୁରି ବଢ଼ିଆ କଥା, ଯଦି ନ ଚାହୁଁଛନ୍ତି ତାହେଲେ ଭଉଣୀମାନଙ୍କୁ କହୁଛି, ସେମାନେ ନ ଜାଣିବା ହିସାବରେ ଏସବୁ କରିବେ। ଆଉ ସବୁଦିନ ସକାଳେ ସନ୍ଧ୍ୟାବେଳେ ସୀତାରାମ କରିବେ ଆଉ ହନୁମାନ ଚାଳିଶା ଟିକେ ପାଠ ପଢ଼ିବେ। ଦେଖିବେ 21 ଦିନ ଭିତରେ ବହୁତ ସାରା ଫରକ ପଡ଼ିବ, ବହୁତ ସାରା ଫରକ ପଡ଼ିବ। ବାସ୍, ସବୁ ପରେ ବି କହିବି, ବାବାଙ୍କ ଆଶୀର୍ବାଦ, ତାଙ୍କ କୃପା, ତାଙ୍କ ଦୟା ନ ହେବା ପର୍ଯ୍ୟନ୍ତ କିଛି ହେଇପାରିବନି। ସେଇଭଳି ଆକୁଳ ବିକଳ ହେଇ ଡାକିବେ, ବାବା ଏ ନିଶାରୁ, ଏ ଅଭ୍ୟାସରୁ କେମିତି ଛାଡ଼ି, ଆପଣଙ୍କ ପିଲା, ସ୍ୱାମୀ, ବାପା ଯିଏ ବି ହେଇଥାଉ, ସେ କେମିତି ଛାଡ଼ି ଯାଆନ୍ତୁ। କି ଯେଉଁ ଭାଇମାନେ ଚାହୁଁଛନ୍ତି, ମୋତେ ପଚାରୁଛନ୍ତି ଆମେ କେମିତି ଛାଡ଼ିବୁ, ସେମାନେ ନିଜେ ପ୍ରାର୍ଥନା କରନ୍ତୁ, ବାବା ଏତିକି କରନ୍ତୁ କି ମୁଁ ଆପଣଙ୍କ ଶରୀର ଶରଣରେ ଆସିଯାଏ ଆଉ ମୁଁ ଏସବୁରୁ ଦୂରେଇ ଯାଏ। ତ ନିହାତି ଭାବରେ ବାବା ଡାକ ଶୁଣିବେ। ଆଉ 21 ଦିନ ଭିତରେ ମୁଁ ଜାଣିବାରେ ତ କିଛି ତ ଫରକ ପଡ଼ିବ। ତ ମଙ୍ଗଳବାର ଶନିବାର ଚେଷ୍ଟା କରିବେ ଟିକେ ଅରୁଆ ଖାଇବା ପାଇଁ, ଅଲଗା ଦିନେ ଉଷୁନା ଖାଇବେ, ପିଆଜ ରସୁଣ ବି କିଛି ନାହିଁ। କିନ୍ତୁ ଯେଉଁ ଭଉଣୀ ମନ୍ଦିର ଯାଉଥିବେ କି ଯେଉଁ ଭାଇ ମନ୍ଦିର ଯାଉଥିବେ, ସେମାନେ ନନଭେଜ 21 ଦିନ ପର୍ଯ୍ୟନ୍ତ ଖାଇବେନି। ଆଉ ଚେଷ୍ଟା କରିବେ ଯେଉଁ ଭଉଣୀମାନେ ଯାଉଥିବେ, ଭାଇମାନେ ନ ଜାଣିଥିବେ ଏସବୁ, କିନ୍ତୁ ତାଙ୍କୁ କହିବେ କଥାରେ କଥାରେ କି ଖାଅନି, ଭଲ ନାହିଁ, କି ତମ ଜାତକ, ଏମିତି କିଛି କହିକିରି। ତାପରେ ବି ଯଦି ସେ ଖାଉଛନ୍ତି ତ କିଛି ଅସୁବିଧା ନାହିଁ, ତାଙ୍କଠାଇ ନାହିଁ, ଆପଣ ବାରଣରେ ରହିବେ। ବହୁତ ଛୋଟିଆ ଭିଡ଼ିଓଟେ, କିନ୍ତୁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ବହୁତ ଭାଇମାନଙ୍କର ଗୋଟିଏ ହିଁ କ୍ୱେଶ୍ଚିନ୍ ଥିଲା, କେମିତି ମଦ ଛାଡ଼ିବୁ। ମୁଁ ଯେତିକିଟା ଜାଣିଛି ସେତିକି କହିଲି। ଆଉ ଆପଣ ଚେଷ୍ଟା କରନ୍ତୁ, ନିହାତି ଭାବରେ ଛାଡ଼ିଦେବେ। ଆଉ ତାପରେ ବି ଭଉଣୀମାନେ ଯଦି ଚାହିଁବେ ମାନସିକରେ, ଆ ଭିତରେ 21 ଦିନ ତ ଆପଣ ନନଭେଜ ବି ଛାଡ଼ୁଛନ୍ତି, ପୂଜା ବି କରୁଛନ୍ତି, ଚାଳିଶା ବି ପଢ଼ୁଛନ୍ତି, ତ ସବୁ ଯେହେତୁ କରିବେ, କବନସ କାର୍ଯ୍ୟ ତାକୁ ବି ଜପା କରିବେ, ତ ତା ଭିତରେ ଆପଣ ମାନସିକରେ ଗୋଟେ ନଡ଼ିଆ ଘରେ ବି ବାନ୍ଧି ପାରିବେ, ନାଇଁ ତ ଟିକେ ହୋମ କରିପାରିବେ। ବାବା ବାଗେଶ୍ୱର ବାବାଙ୍କ ନାଁରେ, ସନ୍ନ୍ୟାସୀ ବାବାଙ୍କ ନାଁରେ ଟିକେ ହୋମ କରିପାରିବେ। ହୋମ କେମିତି କରିବେ ଆଉ ନଡ଼ିଆ କେମିତି ବାନ୍ଧିବେ, ତାକୁ ତ ମୁଁ ଆଗରୁ ପ୍ରଥମରୁ ହିଁ କହିଛି। ତ ଆପଣମାନେ ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ଆସିବ। ସବୁ କିଛି ଭରସା, ବିଶ୍ୱାସ ଆଉ ଅପେକ୍ଷାରେ ଥାଏ। ମୁଁ କହିଲେ ଭଲ ହବନି କି ଆପଣ ଯଦି ଏଣେ ପିଉଥିବେ, ବହୁତ ଟକାଟକ ପିଇବେ, ଆଉ ସେପଟେ ପୂଜା କରିବେ, ନାଇଁ ମୁଁ ଛାଡ଼ି ଯାଉ, ସେମିତି ହେବନି। କିଛି ଚେଷ୍ଟା ଆପଣଙ୍କୁ ବି କରିବାକୁ ପଡ଼ିବ। ଯେମିତି ପାଣି ପିଇଲେ ଦେହ ଭଲ, ହଁ, ପାଣି ପିଇଲେ ଦେହ ଭଲ ହେଉଛି, ତା ସହିତ ମେଡ଼ିସିନ ବି ନେବାକୁ ହେଉଛି। ବାସ୍, ଏମିତି ଥିଲା କିଛି କଥା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।